ଆଜି ମଙ୍ଗଳବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ମୋନିନ୍ଦାର କବି ପ୍ରସନ୍ନ ପାଟ୍ଟଶାଣୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ବ୍ଲକ ଏଜୁକେସନ ଅଫିସର ବିନୋଦ ପରମାଣିକ। ଝିଅମାନଙ୍କର ସୁରକ୍ଷା ଏବଂ ଝିଅମାନଙ୍କର ଅଗ୍ରଗତିକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଭିନୟ ମାଧ୍ୟମରେ ସଚେତନ କରାଇଥିଲେ। ମଙ୍ଗଳବାର ଦିନ ବେରବୋଇ ଗ୍ରାମର ଦେବ ସ୍ୱାଇଁଙ୍କ ଘରୁ ବିରାଟ ନାଗସାପ ଉଦ୍ଧାର। ମଙ୍ଗଳବାର ଦିନ ଖରାବେଳ ସମୟରେ ଦେବ ସ୍ୱାଇଁଙ୍କ ଘର ଲୋକ ହଠାତ୍ ଏକ ବିରାଟ ନାଗସାପ ନିଜ ଘର ଅଗଣାରେ ବୁଲୁଥିବାର ଦେଖିବାକୁ ପାଇଥିଲେ। ଭୟରେ ସମସ୍ତେ ଘରୁ ବାହାରକୁ ପଳାଇଥିଲେ। ସଙ୍ଗେ ସଙ୍ଗେ ଫୋନ୍ କରି ଉଦୟପୁରର ସାପ ଧରାଳି ପ୍ରହ୍ଲାଦଙ୍କୁ ଡାକିଥିଲେ। ପ୍ରହ୍ଲାଦ ସେଠାରେ ପହଞ୍ଚି ନାଗସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିବାର ସୂଚନା ହସ୍ତଗତ ହୋଇଛି।